ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ପିଲାମାନେ, ଯାହା ବି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଆପଣମାନେ, ଫାର୍ଷ୍ଟ ସିଫ୍ଟର କୋଶ୍ଚିନ୍ ବିଷୟରେ ସମସ୍ତଙ୍କର ଡାଉଟ୍ ରହୁଛି। ଫାର୍ଷ୍ଟ ସିଫ୍ଟ ହାର୍ଡ଼ ଥିଲା କି? ଆଜି କେତେ ପିଲା ଆବସେଣ୍ଟ ଥିଲେ, କେତେ ପିଲା ପ୍ରେଜେଣ୍ଟ ଥିଲେ? ନିଶ୍ଚିତ ଭାବରେ ଆଜି ଏରା ଆପଣମାନେ ଯଦି ଏକ୍ଜାମ୍ ଦେଇଛନ୍ତି, ଆପଣମାନଙ୍କର ଲକ୍ ଗୋଟେ କହିପାରିବେ, ଲକ୍ ଫ୍ୟାକ୍ଟର କାମ କରିବ କି କାମ କରିବନି? କୌଣସି କିଛି ପିଲାଙ୍କର କମ୍ପ୍ଲେନ୍ ଆସିଛି କି? ସନ୍ଦେହଜନକ କାର୍ଯ୍ୟକଳାପ ସେଣ୍ଟରରେ ହେଇଛି କି? ସବୁଗୁଡ଼ାକର ତର୍ଜମା କରିବା, ସବୁଗୁଡ଼ାକର ପୁଙ୍ଖାନୁପୁଙ୍ଖ ଡିସ୍କସନ୍ କରିବା, ଯାହାଫଳରେ ଆପଣମାନେ ଗୋଟେ କ୍ଲିଅର୍ କଟ୍ ଆଇଡ଼ିଆ ପାଇପାରିବେ କି ଆଜି କ'ଣ ହେଲା ଏବଂ ଆପଣମାନେ କାଲିର ଯେଉଁ ଏକ୍ଜାମ୍ ଅଛି, ପରବର୍ତ୍ତୀ 8 ତାରିଖ ପର୍ଯ୍ୟନ୍ତ ଯେଉଁ ଏକ୍ଜାମ୍ ଚାଲିବ, ଆପଣ ସେ ଭିତରେ କେମିତି ନିଜକୁ ପ୍ରସ୍ତୁତି କରିପାରିବେ, ଦୃଢ଼ ପ୍ରସ୍ତୁତି କେମିତି କରିପାରିବେ, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ସମସ୍ତର ଡାଉଟ୍ ଆପଣମାନେ କ୍ଲିଅର୍ ହେଇଯିବେ। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ପିଲାମାନେ, କାଇଣ୍ଡଲି ସବସ୍କ୍ରାଇବ୍ କରିବେ। ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମର ଲିଙ୍କ୍ ଦେଇଦେବି, ଆପଣମାନେ କରେଣ୍ଟ ଆଫେୟାରର PDF ଯାଇକି ସେଠି ପାଇପାରିବେ। ଆପଣମାନେ କାଇଣ୍ଡଲି ଜଏନ୍ ହେଇଯାଆନ୍ତୁ ଯାଇକି। ଦେବାଶିଷ ଅବସ୍ଥି ସାର୍ଙ୍କର ପରଚମ କ୍ଲାସେସ୍ର ଯେଉଁ 8 ମନ୍ଥ ବାଲା, 6 ମନ୍ଥ ବାଲା କରେଣ୍ଟ ଆଫେୟାର ଆପଣଙ୍କୁ ସମସ୍ତଙ୍କୁ ଦିଆଯିବ। ସେଥିପାଇଁ ଆପଣମାନେ କାଇଣ୍ଡଲି ଜଏନ୍ ହେଇଯାଆନ୍ତୁ। ଦେଖନ୍ତୁ, ଆଜିର ଏକ୍ଜାମ୍ ଥିଲା 20 ତାରିଖ, ଆଜି ଶୁକ୍ରବାର। ଆଜି ଯେଉଁ ଫାର୍ଷ୍ଟ ସିଫ୍ଟରେ ଆପଣମାନଙ୍କର ଥିଲା ପିଲାମାନେ, ଟିକେ ପିଲାମାନେ ଗୋଟେ ସେକେଣ୍ଡ। ଆଜିର ଯେଉଁ ଫାର୍ଷ୍ଟ ସିଫ୍ଟ ଆପଣମାନଙ୍କର ଥିଲା, ପିଲାମାନଙ୍କର ଆବସେଣ୍ଟ କଥା ଯଦି ଆମେ ଉପସ୍ଥାନ କଥା ଯଦି କହିବା ପିଲାମାନେ, ଦେଖନ୍ତୁ, ମୁଁ ଯେଉଁ ଯେଉଁ ପିଲାମାନଙ୍କ ସାଙ୍ଗରେ କଥା ହେଲି, ଯେଉଁ 15 ଜଣ 20 ଜଣ ପିଲାଙ୍କ ସାଙ୍ଗରେ କଥା ହେଲି, ସେମାନେ ସବୁ ମୋତେ ଯାହା ଇନଫର୍ମେସନ୍ ଦେଲେ, ଯେଉଁ 15 ଜଣ 20 ଜଣ ପିଲାଙ୍କ ସେମାନେ କଥା ହେଲି, ସେମାନେ ଗୋଟେ ଗୋଟେ ସେଣ୍ଟରରେ କମନ୍ ମଧ୍ୟ ଥିଲେ ପିଲାମାନେ, ଗୋଟେ ଗୋଟେ ଡିଷ୍ଟ୍ରିକ୍ଟର କମନ୍ ମଧ୍ୟ ଥିଲେ। ସେଥିପାଇଁ ସେମାନେ ଯାହା କହିଲେ, ମୁଁ ଆପଣମାନଙ୍କୁ ସେଇ ଅନୁସାରେ ଡାଟା ଦେବି। ଚାରି ପାଞ୍ଚଟି ସେଣ୍ଟରର ଆପଣମାନଙ୍କୁ ଡାଟା ଦେବି ମୁଁ। ପିଲାମାନେ, ନିଶ୍ଚିତ ଭାବରେ ଆପଣମାନେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ସେମାନେ ଯାହା ଡାଟା ଦେଲେ, ସେମାନେ କହିଲେ କି ଆବସେଣ୍ଟ କଥା ଯଦି ଆପଣମାନେ ଦେଖିବେ, ଯେଉଁ ଫାର୍ଷ୍ଟ ସିଫ୍ଟ କଥା, ଯେଉଁ ପିଲାମାନେ ଯେଉଁଠି ବସିଥିଲେ ବା ତାଙ୍କ ହଲ୍ କଥା ଯଦି ଆପଣମାନେ କଥା କହିବେ, ତାହେଲେ ସେଠି ପିଲାମାନେ ଯେଉଁ ବହୁତ ପିଲା ଆବସେଣ୍ଟ ନଥିଲେ ଆଜି, ବୁଝିପାରୁଛନ୍ତି ତ? ପ୍ରେଜେଣ୍ଟ ମ୍ୟାକ୍ସିମମ୍ ପିଲା ଥିଲେ ପ୍ରେଜେଣ୍ଟ। ଆପଣମାନଙ୍କ ସେଣ୍ଟରରେ କେମିତି କ'ଣ ହେଇଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପିଲା ମ୍ୟାକ୍ସିମମ୍ ପ୍ରେଜେଣ୍ଟ ଥିଲେ। ଏମିତି ଗୋଟେ ଦୁଇଟା, ଯଦି 10ଟା ପିଲା ବସୁଛନ୍ତି ସେଠି ଗୋଟେ ପିଲା କି ଦୁଇଟା ପିଲା ଏମିତି ଖାଲି ରହୁଛି, ତାହେଲେ ସବୁଠି ନୁହଁ ପିଲାମାନେ, ବୁଝିପାରୁଛନ୍ତି ମୋ କଥା? କିନ୍ତୁ ମ୍ୟାକ୍ସିମମ୍ ପିଲା ପ୍ରେଜେଣ୍ଟ ଥିଲେ ଆଜି, ଆବସେଣ୍ଟ ବହୁତ କମ୍ ଥିଲେ। ଯେଉଁ ଯେଉଁ ସେଣ୍ଟର ପର୍ଟିକୁଲାର କଥା ମୁଁ କହୁଛି। କିଛି ସନ୍ଦେହଜନକ କାର୍ଯ୍ୟକଳାପ ପରିଲକ୍ଷିତ ହୋଇଛି କି ପିଲାମାନେ? ଦେଖନ୍ତୁ, କୌଣସି କିଛି ସନ୍ଦେହଜନକ କାର୍ଯ୍ୟକଳାପ ପରିଲକ୍ଷିତ ହେଇନାହିଁ। ନିଶ୍ଚିନ୍ତ ଭାବରେ ଯେଉଁ ପିଲାମାନେ ଯାଇଥିଲେ, ସେମାନେ ତାଙ୍କ ପାଖ ଆଖ ପିଲାମାନଙ୍କୁ ମଧ୍ୟ ଦେଖିଛନ୍ତି, ତର୍ଜମା କରିଛନ୍ତି, ତଦାରଖ କରିଛନ୍ତି। କୌଣସି କିଛି ସନ୍ଦେହଜନକ କାର୍ଯ୍ୟକଳାପ ପରିଲକ୍ଷିତ ହେଇନାହିଁ। ଏବଂ OSSSC ଗୋଟେ ବହୁତ ଭଲ ପଦକ୍ଷେପ ନେଇଛି। ଏବେ ଯେଉଁ OS ଆଉ ORS ମାନେ ଅଫିସରମାନଙ୍କୁ ମଧ୍ୟ ଇନଭିଜିଲେଟର କାର୍ଯ୍ୟ ମାନେ ଡ୍ୟୁଟିରେ ସେ ପକେଇଛି। ସେଥିପାଇଁ କୌଣସି କିଛି ସନ୍ଦେହଜନକ କାର୍ଯ୍ୟକଳାପ ଏଠି ପରିଲକ୍ଷିତ ହେଇନାହିଁ, ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ। ଫାର୍ଷ୍ଟ ସିଫ୍ଟରେ ବହୁତ କୋଶ୍ଚିନ୍ ହାର୍ଡ଼ ଥିଲା କି ପିଲାମାନଙ୍କର କଥା? ଦେଖନ୍ତୁ, ମୁଁ ଯେଉଁମାନଙ୍କ ସହିତ କଥା ହେଲି, ସେମାନେ କହିଲେ, ସେମାନେ ଆକ୍ଚୁଆଲି ପଢ଼ାପଢ଼ି ମାନେ ବହୁତ ଭଲ ଷ୍ଟୁଡ଼େଣ୍ଟ ସବୁ। ସେମାନେ କହିଲେ କି ପିଲାମାନେ, ମଡ଼ରେଟ୍ ଟିକେ ଲାଗିଲା ତାଙ୍କୁ, ଯେଉଁ ଆପଣମାନଙ୍କର କହିପାରିବେ ମ୍ୟାଥ୍ ଟିକେ ତାଙ୍କୁ ମଡ଼ରେଟ୍ ଲାଗିଲା, ଆଉ ବାକି ସବୁଗୁଡ଼ାକ ଠିକ୍ଠାକ୍ ଥିଲା। ଆପଣମାନଙ୍କର ଯଦି କହିବେ ଓଡ଼ିଆ କଥା, ଆପଣମାନଙ୍କର ରିଜନିଂ କଥା, ରିଜନିଂ ବହୁତ ଭଲ ଭାବରେ ହେଇଛି ପିଲାମାନଙ୍କର। ରିଜନିଂ ବି କହିଲେ ନାଇଁ ସାର୍, ବହୁତ ଭଲ ଭାବରେ ହେଇଛି। କୋଶ୍ଚିନ୍ ପିଲାମାନେ ଆପଣମାନଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓରେ ଦେଇଦେବି, କ'ଣ କ'ଣ କୋଶ୍ଚିନ୍ ପଡ଼ିଥିଲା ପୁରା ଡିଟେଲ୍ ଲେଖିକି ଆପଣମାନଙ୍କୁ ଦେଇଦେବି। କୌଣସି କିଛି ବ୍ୟସ୍ତ ହେବାର ଦରକାର ନାହିଁ, ଆପଣ ବାସ୍ ଖାଲି ଏଠି ଯୋଡ଼ି ହେଇ ରୁହନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯୋଡ଼ି ହେଇଯାଆନ୍ତୁ କରେଣ୍ଟ ଆଫେୟାର ପାଇଁ କୋଶ୍ଚିନ୍ର PDF ବା ହେଉ ବା ରିଟିନ୍ ଫର୍ମାଟ୍ ପାଇବା ପାଇଁ। ଫାର୍ଷ୍ଟ ସିଫ୍ଟର କୋଶ୍ଚିନ୍ ପିଲାମାନେ ଆପଣମାନଙ୍କୁ ମିଳିଯିବ। ଫାର୍ଷ୍ଟ ସିଫ୍ଟ ଏତେ ବି ହାର୍ଡ଼ ନଥିଲା, ମଡ଼ରେଟ୍ ଥିଲା, ଇଜି ଟୁ ମଡ଼ରେଟ୍ ଥିଲା ପିଲାମାନେ ଯଦି କହିପାରିବେ ଆପଣ। ସେଥିପାଇଁ ପିଲାମାନେ କ'ଣ କହୁଛନ୍ତି ନା ପିଲାମାନେ, ସେଥିପାଇଁ ଫାର୍ଷ୍ଟ ସିଫ୍ଟର କୋଶ୍ଚିନ୍ ଆପଣମାନଙ୍କୁ ମୁଁ ରିଟର୍ନ ଫର୍ମାଟ୍ରେ ଦେଇଦେବି, ଯେଉଁଟାକି ଆପଣମାନେ ପାଇପାରିବେ ନିଶ୍ଚିନ୍ତ ଭାବରେ। ସେଥିପାଇଁ ପିଲାମାନେ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଆପରେ ଗୋଟେ ଯେଉଁ ଭିଡ଼ିଓ ଆସିବ, ଆପଣମାନେ ରିଟର୍ନ ଫର୍ମାଟ୍ରେ କୋଶ୍ଚିନ୍ଟି ପାଇପାରିବେ କ'ଣ କ'ଣ ଥିଲା। ସେଥିପାଇଁ କାଇଣ୍ଡଲି ପିଲାମାନେ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। Thank you all of you, Jay Hind.